ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ବୃଷ ରାଶିର ଫଳାଫଳ କ'ଣ ରହିଛି। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବାର ପୂର୍ବରୁ ଗଣନାଥଙ୍କର ଆଶୀର୍ବାଦ ନେବା, କାରଣ ଗଣନାଥଙ୍କର ପୂଜା ସେପ୍ଟେମ୍ବର ମାସ 2 ତାରିଖରେ ରହୁଛି। ଯାହା ବି କିଛି ଜୀବନରେ ବିଘ୍ନ ଆସୁଛି, ସେ ନିଶ୍ଚିତ ପକ୍ଷେ ଦୂର କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଗ୍ରହ ଚଳନ କ'ଣ ରହୁଛି ଏବଂ ତାକୁ ନେଇ କ'ଣ ଫଳାଫଳ ରହିଛି ପ୍ରଥମେ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଆମେ ଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ମାସରେ ଯଦି ଦେଖିବା, ସେପ୍ଟେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ରବି ଚତୁର୍ଥ ଭାବରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ସେ କନ୍ୟା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଯିଏକି 25 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ସଞ୍ଚରଣ କରିବେ, ଯିଏକି ଆପଣଙ୍କ ଚତୁର୍ଥ ଭାବ, ପଞ୍ଚମ ଭାବରେ ସେ 25 ତାରିଖ ଦିନ ସଞ୍ଚରଣ କରିବେ। ବୁଧ ଯିଏକି ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ସଞ୍ଚରଣ କରିବେ, ଯାହାକି ଚତୁର୍ଥ ଭାବ ଏବଂ ନିଜର ପଞ୍ଚମ ଭାବ, ନିଜ ସ୍ୱକ୍ଷେତ୍ର ଉଚ୍ଚ କ୍ଷେତ୍ରରେ ସେ 11 ତାରିଖ ଦିନଠାରୁ ସଞ୍ଚରଣ କରିବେ। ଶୁକ୍ର ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ପଞ୍ଚମ ଭାବରେ କନ୍ୟା ରାଶିରେ ସେ ସଞ୍ଚରଣ କରିବେ। ବୃହସ୍ପତି ପୂର୍ବ ମାସ ଭଳି ବିଛାରେ ସଞ୍ଚରଣ କରୁଛନ୍ତି ଏବଂ ଧନୁ ରାଶିରେ ଯଦି ଦେଖିବା, ଯାହାକି ଆପଣଙ୍କର ଅଷ୍ଟମ ଭାବ, ଶନି ସହିତ କେତୁ ସଞ୍ଚରଣ କରୁଛନ୍ତି। ଏବଂ ରାହୁଙ୍କର ସ୍ଥିତି ଯଦି ଦେଖିବା, ଯିଏକି ଆପଣଙ୍କ ଦ୍ୱିତୀୟ ଭାବ ମିଥୁନ ରାଶିରେ ପୂର୍ବ ମାସ ଭଳି ସେ ସଞ୍ଚରଣ କରୁଛନ୍ତି। ଏ ମାସ 18 ତାରିଖ ଦିନଠାରୁ ଶନିଦେବ ମାର୍ଗୀ ହେବେ। ଏବେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା। ଯଦି ସ୍ୱାସ୍ଥ୍ୟ ଜନିତ ସ୍ଥିତି ଦେଖିବା, ମୁଖ୍ୟତଃ ମୋଟାମୋଟି ଭାବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। କିଛି କିଛି ଦାନ୍ତ ଜନିତ ସମସ୍ୟା, ଗଳା ଜନିତ ସମସ୍ୟା ଲାଗିପାରେ ଏବଂ ଛୋଟ ମୋଟ ଇନଫେକ୍ସନ ଶରୀରରେ ହୋଇପାରେ। ଏବେ ଆସନ୍ତୁ ଆପଣଙ୍କର ଧନର ସ୍ଥିତି କ'ଣ ରହିଛି ବିଚାର କରିବା। ଧନ ସହିତ ଆପଣଙ୍କର ବ୍ୟୟ ଏବଂ ଆୟର ସ୍ଥିତି ମଧ୍ୟ ବିଚାର କରିବା। ଧନାଧିପତି ଯିଏକି ଏ ରାଶି ପାଇଁ ବୁଧ ଦେବ, ସେ ଚତୁର୍ଥ ଭାବ ଏବଂ ପଞ୍ଚମ ଭାବରେ ରହିବେ ଏବଂ ନିଜ ସ୍ୱଭାବରେ ପଞ୍ଚମ ଭାବରେ ଯେହେତୁ 11 ତାରିଖ ଦିନଠାରୁ ସଞ୍ଚରଣ କରିବେ, ଯାହାଫଳରେ ଧନ କ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିବ, ତା ଉଭୟ ବ୍ୟବସାୟ ହଉ ବା ଆପଣଙ୍କର ଚାକିରିମୟ ଜୀବନ ହଉ। ଆୟର ସ୍ଥିତି ଯଦି ଦେଖିବା, ଆୟର ଭାବକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି, କାରଣ ବୃହସ୍ପତି ଯେହେତୁ ମାର୍ଗୀ ହୋଇଛନ୍ତି, ଆୟ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଅଭିବୃଦ୍ଧି କରିବେ ଏବଂ ବୁଧ ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆୟ କ୍ଷେତ୍ରକୁ ପଡ଼ିବ ଏବଂ ରବିଙ୍କର ଦୃଷ୍ଟି ମଧ୍ୟ ଆୟ କ୍ଷେତ୍ରରୁ ପଡ଼ୁଥିବାରୁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଆୟ ବୃଦ୍ଧି ଯେହେତୁ ହେଉଛି, ପୂର୍ବରୁ ଯଦି କିଛି ବାକି ବୁକର ଥିଲା, ଏ ମାସରେ ସୁଝି ଦେବାର ଗୋଟେ ଆପଣଙ୍କର ନୂତନ ସୁଯୋଗ ରହିଛି। ଏବଂ ବ୍ୟୟ ବୃଦ୍ଧି ଯଦି ଦେଖିବା, ବ୍ୟୟାଧିପତି ମଙ୍ଗଳଙ୍କର ସ୍ଥିତି ଯେହେତୁ ଚତୁର୍ଥ ଭାବରେ ରହିଛି, ନିଶ୍ଚିତ ପକ୍ଷେ କିଛି ଭୂମି, ଆପଣ ଯାନବାହନ ଏବଂ ଫ୍ଲାଟ୍ ଇତ୍ୟାଦି ଖରିଦି କରିବାର ଯୋଗ ରହିଛି ଏବଂ ଗୃହ ମଧ୍ୟରେ ବନ୍ଧୁବାନ୍ଧବଙ୍କ ଆଗମନ ବଢ଼ିଯିବ ଏବଂ ସେଥିନେଇ କିଛି ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଶେଷ ସପ୍ତାହ ଆଡ଼କୁ ନିଜର ପିଲା ପିଛରେ କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ସନ୍ତାନକୁ ନେଇ ହଉ ବା ସନ୍ତାନଙ୍କ ଶିକ୍ଷାକୁ ନେଇ ଖର୍ଚ୍ଚ ବୃଦ୍ଧି ହୋଇପାରିବାର ଯୋଗ ରହିଛି। ବ୍ୟବସାୟ ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ବ୍ୟବସାୟ କ୍ଷେତ୍ରରେ ବୁଧଙ୍କର ସ୍ଥିତି ଯେହେତୁ ଏ ମାସରେ ଆପଣଙ୍କର ଉତ୍ତମ ରହୁଛି, ବୁଧ ଯେହେତୁ ଉଚ୍ଚସ୍ଥ ହେଉଛନ୍ତି ଏବଂ ଶୁକ୍ରଙ୍କ ସହିତ ନୀଚ ଭଙ୍ଗ ରାଜଯୋଗ କରୁଛନ୍ତି ଏବଂ ବ୍ୟବସାୟର ଗ୍ରହ ଯିଏକି ଏ ରାଶି ପାଇଁ ମଙ୍ଗଳଙ୍କର ସ୍ଥିତି ଯେହେତୁ ଚତୁର୍ଥ ଭାବରେ ରହୁଛି, ତେଣୁ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ନିଶ୍ଚିତ ପକ୍ଷେ ପୂର୍ବଠାରୁ ସଫଳତା ଅଧିକ ପାଇବେ ଏବଂ ବ୍ୟବସାୟକୁ ନେଇ ଲାଭ ମଧ୍ୟ ପାଇପାରିବେ। କିନ୍ତୁ ଯେହେତୁ କର୍ମାଧିପତି ଯେହେତୁ ଅଷ୍ଟମ ଭାବରେ ରହିଛି, ତେଣୁ ଦୂର ସ୍ଥାନରେ ବ୍ୟବସାୟ କରୁଥିବା ବା କର୍ମ କରୁଥିବା ଲୋକମାନେ ସଫଳତା ପାଇବେ ଏବଂ କର୍ମ କ୍ଷେତ୍ରରେ ଆପଣ ଯେଉଁ ଚାହୁଁଛନ୍ତି ଅଗ୍ରଗତି କରିବା ପାଇଁ, ସେଥିରେ କିଛି ମନ୍ଥରତା ଲାଗିଲେ ମଧ୍ୟ ଆପଣଙ୍କର ଯେଉଁ ଶ୍ରମ ପରିଶେଷରେ ସଫଳତା ଆଣିଦେବ। କାରଣ ଶନିଦେବଙ୍କର ଦୃଷ୍ଟି ଯେହେତୁ କର୍ମକ୍ଷେତ୍ରକୁ ରହୁଛି, ଧୀରେ ଧୀରେ ଆପଣଙ୍କ କର୍ମରେ ସଫଳତା ମିଳିବ, ଏକାଥରେ ରାତି ଅଧିଆ ଅଭିବୃଦ୍ଧି ହେବ ନାହିଁ। ଏବଂ ରାହୁଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ଭାବରେ ରହୁଛି, ତେଣୁ ଉଭୟ ବାଣିଜ୍ୟ ବ୍ୟବସାୟ ହେଉ ବା ଚାକିରି କ୍ଷେତ୍ରରେ ମଧ୍ୟ ଅଚାନକ କିଛି ଧନ ବୃଦ୍ଧି ହେବାର ଯୋଗ ସୃଷ୍ଟି ହୋଇଛି।
ଚତୁର୍ଥ ଭାବରେ ରବିଙ୍କର ସ୍ଥିତି ଏବଂ ପଞ୍ଚମ ଭାବରେ ରବିଙ୍କର ସ୍ଥିତି ଫଳରେ ସରକାରୀ କ୍ଷେତ୍ରରେ ଆପଣଙ୍କର ଯଦି କିଛି ପ୍ରମୋସନ ରହିଥିଲା, ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ନୂତନ ଜାଗାକୁ ଆପଣ ଟ୍ରାନ୍ସଫର ହୋଇ ଯାଇପାରନ୍ତି ଏବଂ ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ତେଣୁ ଚାକିରି କ୍ଷେତ୍ରରେ ବହୁତ ଭଲ ରହିଛି। କିନ୍ତୁ ଯେଉଁ କର୍ମ ଆପଣ କରୁଛନ୍ତି, କର୍ମ କ୍ଷେତ୍ରରେ ଆପଣଙ୍କର ସହଯୋଗୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, କାରଣ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ କର୍ମକ୍ଷେତ୍ରକୁ ରହୁଛି, କିଛି କିଛି ବିଶୃଙ୍ଖଳା ବେଳେବେଳେ ବା ଯୁକ୍ତିତର୍କ ହୋଇପାରେ। ସେଥିପ୍ରତି ଆପଣ ସତର୍କତା ଯଦି ଅବଲମ୍ବନ କରିବେ, ନିଶ୍ଚିତ ପକ୍ଷେ ଏ ମାସଟି ଆପଣଙ୍କର ସୁରୁଖୁରୁରେ ଚାଲିଯିବ। ପ୍ରେମମୟ ଜୀବନ ଯଦି ଦେଖିବା, ଏ ମାସରେ ବହୁତ ଖୁସି ଖବର ଆଣିଦେବ ପ୍ରେମିକ ପ୍ରେମିକାମାନଙ୍କ ପାଇଁ, କାରଣ ପଞ୍ଚମ ଭାବରେ ଶୁକ୍ରଙ୍କର ସ୍ଥିତି ନୀଚଭଙ୍ଗ ରାଜଯୋଗ ବୁଧଙ୍କ ସହିତ ଯେହେତୁ କରୁଛନ୍ତି, ଯାହାଫଳରେ ପ୍ରେମିକମାନେ ଏବଂ ପ୍ରେମିକାମାନେ ଯଦି ପୂର୍ବରୁ କିଛି ତାଙ୍କ ତାଙ୍କ ଭିତରେ କିଛି ସମସ୍ୟା ଥିଲା, ତାହେଲେ ଏ ମାସରେ ତାହା ଦୂରୀଭୂତ ହେବ। କିଛି କିଛି ଅବାଧ୍ୟ ସମ୍ପର୍କ ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଏହାଛଡ଼ା ଯଦି ଦେଖିବା ଦାମ୍ପତ୍ୟ ଜୀବନ ଏ ମାସରେ ସୁଖ ହେଲେ ମଧ୍ୟ ଗୃହ ମଧ୍ୟରେ କିଛି ମାନସିକ ଅଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ଆପଣଙ୍କ ରାଶିକୁ ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଛି, ତେଣୁ ଯାହା ବି ସମସ୍ୟା ଆସିବ ଆପଣ ନିଶ୍ଚିତ ପକ୍ଷେ ନିଜର ଥଣ୍ଡା ମିଜାଜ ଲଗାଇ ତାକୁ ସମାଧାନ କରିଦେବେ। ଦାମ୍ପତ୍ୟ ଜୀବନରେ ଯଦି ଦେଖିବା, ପତ୍ନୀ ବା ସ୍ୱାମୀଙ୍କର କିଛି ଶରୀର ଅସୁସ୍ଥ ହୋଇପାରେ, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ ନିଶ୍ଚିତ ପକ୍ଷେ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମୋଟାମୋଟି ଭାବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଏବଂ ପ୍ରେମର ସ୍ଥିତି, ଧନର ସ୍ଥିତି, ଆୟର ସ୍ଥିତି। ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିଛି। ଶିକ୍ଷାର ଗ୍ରହ ଯଦି ଦେଖିବା, ମୁଖ୍ୟତଃ ପକ୍ଷେ ବୁଧଦେବ ଏ ରାଶି ପାଇଁ ବୁଧଦେବଙ୍କର ସ୍ଥିତି ଯେହେତୁ ନିଜ ସ୍ୱରାଶିରେ ହେଉଛି, ଉଚ୍ଚ ସ୍ଥାନରେ ରହୁଛି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବେ, ତାଙ୍କର କନସେନ୍ଟ୍ରେସନ ଲେବୁଲ ବଢ଼ିଯିବ। କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏବଂ ଉଭୟ ବାଣିଜ୍ୟ କଳା କ୍ଷେତ୍ରର ଛାତ୍ରଛାତ୍ରୀମାନେ ବହୁତ ଅଗ୍ରଗତି କରିବାର ଯୋଗ ରହିଛି। ସେ ବ୍ୟବସାୟର ନୂତନ ପାଠ୍ୟକ୍ରମ କିଛି ଯଦି ବା ବାଣିଜ୍ୟର କିଛି ପାଠ୍ୟକ୍ରମ ପଢ଼ିବାକୁ ଆପଣ ବା ଉଚ୍ଚଶିକ୍ଷା କରିବା ପାଇଁ ଆପଣ ଚେଷ୍ଟାରତ ରହିଛନ୍ତି, ସେଥିରେ ମଧ୍ୟ ଆପଣ କିଛି ସଫଳତା ଅର୍ଜନ କରିପାରିବେ। ଏବଂ ଏ ମାସରେ ଶେଷ ଆଡ଼କୁ ଯଦି ଦେଖିବା, ଆପଣ କିଛି ଡିସିସନ୍ ନେଇପାରନ୍ତି ଉଚ୍ଚଶିକ୍ଷା ପାଇଁ ମଧ୍ୟ ବାହାରକୁ ଗସ୍ତ କରିବା ପାଇଁ। ଉଭୟ ଟେକ୍ନିକାଲ କ୍ଷେତ୍ର ହେଉ ବା ଆପଣଙ୍କର କଳାରେ ଯଦି ଦେଖିବା, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ପଢ଼ାପଢ଼ି ସେ କ୍ଷେତ୍ରରେ ଯେଉଁମାନେ ବିଦ୍ୟାରତ ରହିଛନ୍ତି, ନିଶ୍ଚିତ ପକ୍ଷେ ଅଧିକ ସଫଳତା ସେମାନଙ୍କ ପକ୍ଷେ ରହିଛି। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଇଏ ତ ଥିଲା ବୃଷ ରାଶିର ସ୍ଥିତି। ବହୁତ ଭଲ ଫଳାଫଳ ଏ ମାସରେ ରହିଛି। ଏବେ ଆସନ୍ତୁ ଶୁଭ ତାରିଖ ଗୁଡ଼ିକ ଜାଣିବା। ଶୁଭ ତାରିଖ ଗୁଡ଼ିକ ଆପଣଙ୍କର 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 12, 13, 14, 15, 16, 20, 21, 24, 25, 26 ତାରିଖ। ଏବଂ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଯଦି ଦେଖିବା 7, 8, 9, ତେଣୁ ଏଇ ଦିନଟା ଏଇ ଅଶୁଭ ରହୁଛି। ଏହା ଛଡ଼ା ଅଲଗା ଯେଉଁ ତାରିଖ ଗୁଡ଼ିକ ରହିଲା, ଆପଣଙ୍କୁ ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରିବ। ଘାତବାର ଆପଣଙ୍କର ଶନିବାର, କୌଣସି ଶୁଭ କାର୍ଯ୍ୟ ଘାତବାର ଦିନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।